ଛତ୍ରପୁର ସ୍ପୋର୍ଟସ ଷ୍ଟାଡିୟମ୍ ଠାରେ କ୍ରୀଡା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଛତ୍ରପୁର ସ୍ପୋର୍ଟସ ଷ୍ଟାଡିୟମ୍ ଠାରେ କ୍ରୀଡା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ 2026 ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନୁକର୍ମରେ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଗଞ୍ଜାମ ଶ୍ରୀ ସୁନୀଲ କୁମାର କେରକେଟା ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଗଞ୍ଜାମ ଶ୍ରୀ ତାପସ କୁମାର ସାମଲ, କ୍ରୀଡ଼ା ପ୍ରଶିକ୍ଷକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଆଜି ଆଥଲେଟିକ୍ 8ରୁ 14 ବର୍ଷର ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଭାଗରୁ ଆସିଥିବା ବାଳକ ଓ ବାଳିକାମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ସୋପାନ 22/3/2026 ଏବଂ 25/3/2026ରେ ଅନୁଷ୍ଠିତ ହେବ। ଏଥିରେ ଯଥାକ୍ରମେ ଖୋଖୋ ଓ ଭଲିବଲ କ୍ରୀଡ଼ା ପାଇଁ ପ୍ରତିଭା ଅନ୍ୱେଷଣ କରାଯିବ। ଏଣୁ ସମସ୍ତ ଶିଶୁ କ୍ରୀଡ଼ାବିତ୍ମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।